ଅନିତ୍ୟ ଜଗତରେ, ଏଇ ଅନିତ୍ୟ ଯୋଉ ଲୋକରେ ତମକୁ ଯୋଉ ଏଇ ଦିବ୍ୟ ଶରୀର ଦିଆହେଇଛି, ମନୁଷ୍ୟ ଶରୀର, କାହିଁକି କୁହାଯାଉଛି ଦିବ୍ୟ ଶରୀର ନା, ଏଇ ଶରୀରରେ ଜଣେ ଭଗବାନଙ୍କର ଭଜନ କରି ଭଗବତ ଧାମ ଆସିଯିବ, ଭଗବାନଙ୍କୁ ପ୍ରାପ୍ତ ହେଇଯିବ, ଅଖଣ୍ଡ ଆନନ୍ଦ ପ୍ରାପ୍ତ ହେଇଯିବ। ସବୁ ପ୍ରକାର ସୁବିଧା ଦିଆଯାଇଛି। ଅନ୍ୟ ଯୋଉ 84 ଲକ୍ଷ ଜୀବ ଯୋନି ରହିଛି, କୋଉଠି ସେଇ ସୁବିଧା ନାହିଁ। ଦେବତା ମାନେ ବି ମଣିଷ ଶରୀର ପାଇବାକୁ ଚାହାନ୍ତି। ପୁଣି ଭାରତ ବର୍ଷରେ ମଣିଷ ଶରୀର ପାଇବା ବହୁତ ଭାଗ୍ୟ। ଦୁର୍ଲଭଂ ମାନୁଷ ଦେହଂ ଦେହିନାଂ କ୍ଷଣ ଭଙ୍ଗୁରಂ ତତ୍ରାପି ଦୁର୍ଲଭ ମାନେ ବୈକୁଣ୍ଠ ପ୍ରିୟ ଦର୍ଶନ। ଅର୍ଥାତ୍ ଏ ଦୁର୍ଲଭ ଯୋଉ ମନୁଷ୍ୟ ଶରୀର, ଏଠି ଭଗବାନ ପ୍ରାପ୍ତ ହେଇଯିବ, କିନ୍ତୁ କ୍ଷଣଭଙ୍ଗୁର। ବୁଦବୁଦ ପରାୟ ମାନବ ଶରୀର, ଗୋଟେ ପାଣି ଫୋଟକା ଯେମିତି ଯେତିକି ସମୟ ସେତିକି ମୁହୂର୍ତ୍ତରେ ଏ ଶରୀର ଚାଲି ଯାଇପାରେ। ଶିରସ୍ୟ ଫଣୀ ଦୂରେ ପ୍ରତିକାର, ମୁଣ୍ଡ ଉପରେ କାଳ ସର୍ପ ସବୁବେଳେ ରହିଛି। ଯେମିତି ପରୀକ୍ଷିତ ମହାରାଜ 7 ଦିନ ଭିତରେ ତାଙ୍କୁ ଦେଲେ ଯେ 7 ଦିନ ଭିତରେ ତକ୍ଷକ ଦଂଶନ କରିବେ, ସିଏ ତ ଜାଣିଗଲେ ମୁଁ 7 ଦିନ ପରେ ମରିବି। ତେଣୁ ସେ ଭାଗବତ ଶୁଣିଲେ, ଶୁଣିକି ସେ ଭଗବାନଙ୍କୁ ପ୍ରାପ୍ତ ହେଇଗଲେ। କିନ୍ତୁ ଆମକୁ 7 ଦିନ ବି ଆମ ପାଖରେ ନାହିଁ, 7 ମିନିଟ ବି ଆମ ପାଖରେ ନାହିଁ। କୋଉ ମୁହୂର୍ତ୍ତରେ ଆମେ ଜାଣିବା ଠକ୍ ଠକ୍ ଚାଲିଯିବ, 7 ସେକେଣ୍ଡ ବି ଦିଆଯିବ କି ନାହିଁ ଠିକ ନାହିଁ। ତେଣୁ ତାଙ୍କୁ ହେଲେ 7 ଦିନ ଅବଧି ଥିଲା। ତେଣୁ ସର୍ବଦା ଆମେ ଭଗବତ ଚିନ୍ତନରେ ରହିବା ଦରକାର। ତେଣୁ ଏଇ ଜଗତରେ ସୁଖ ନାହିଁ, ବିଷୟ ଭୋଗରେ ସୁଖ ନାହିଁ। ତ୍ୟାଗ ଶାନ୍ତି ଅନନ୍ତ, ତ୍ୟାଗରେ ହିଁ ଶାନ୍ତି ଅଛି ଭଗବାନ। ଯେହି ସଂସ୍ପର୍ଶ ଯା ଭୋଗା ଦୁଃଖ ଯୋନୟ। ତେଣୁ ଏଇ ବିଷୟ ଭୋଗରେ କେବଳ ଦୁଃଖ ହିଁ ଦୁଃଖ, ଏଥିରେ ସୁଖ ନାହିଁ। କିନ୍ତୁ ଆମକୁ ଲାଗୁଛି ଏଥିରେ ସୁଖ ରହିଛି, କିନ୍ତୁ ସୁଖ ନାହିଁ। ସୁଖ କେବଳ ଭଗବାନଙ୍କ ପାଖରେ, ସୁଖ କେବଳ ଭଗବାନଙ୍କ ଠାରେ ଅଛି, ଭଗବାନ ନାମରେ ଅଛି, ଆଉ କୋଉଥିରେ ନାହିଁ ସୁଖ। ଧର୍ମଃ ପ୍ରୋଜ୍ଝୀତ କୈତଭୋତ୍ର ପରମଃ ନିର୍ମତ୍ସରାଣାଂ ସତାଂ ବେଦ୍ୟଂ ବାସ୍ତବମତ୍ର ବସ୍ତୁ ଶିବଦଂ ତାପତ୍ରୟୋନ୍ମୂଳନम्। ଶ୍ରୀମଦ୍ଭାଗବତେ ମହାମୁନିକୃତେ କିଂ ବା ପରେରୀଶ୍ୱରଃ ସଦ୍ୟ ହୃଦ୍ୟ ବରୁଧ୍ୟତେऽତ୍ର କୃତିଭିः ଶୁଶ୍ରୂଷୁଭିସ୍ତତ୍କ୍ଷଣାत्। ନିଗମକଳ୍ପତରୋର୍ଗଳିତଫଲଂ ଶୁକମୁଖାଦମୃତଦ୍ରବସଂୟୁତଂ ପିବତ ଭାଗବତଂ ରସମାଲୟଂ ମୁହୁରହୋ ରସିକା ଭୁବି ଭାବୁକା। ମହାମୁନି ବେଦବ୍ୟାସଙ୍କ ଦ୍ୱାରା ରଚିତ ଏହି ଶ୍ରୀମଦ୍ ଭାଗବତ ମହାପୁରାଣରେ ପରମ ଶ୍ରେଷ୍ଠ ଧର୍ମ ଓ ବିଶୁଦ୍ଧ ଜ୍ଞାନ ହିଁ ନିରୂପଣ କରାଯାଏ। ଏହି ଭାଗବତ ଧର୍ମ ଆମ୍ଭମାନଙ୍କୁ ଜନ୍ମ ମୃତ୍ୟୁରୁ ଉଦ୍ଧାର କରି ମୋକ୍ଷ ପ୍ରଦାନ କରାଏ। ଯେଉଁ ସନ୍ଥ ଜନଙ୍କ ମନରେ କୌଣସି ପ୍ରକାର ବିକାର ନଥାଏ, ସେହି ଶୁଦ୍ଧ ହୃଦୟ ପୁରୁଷ ହିଁ ଏହି ତତ୍ତ୍ୱ ଜାଣିପାରେ। ଏହା ତ୍ରିବିଧ ତାପକୁ ସମୂଳେ ବିନାଶ କରି ପରମ କଲ୍ୟାଣ ସାଧନ କରିଥାଏ। ଏପରି ଶ୍ରେଷ୍ଠ ଗ୍ରନ୍ଥ ଥାଉ ଥାଉ ଅନ୍ୟ ଶାସ୍ତ୍ରର ଆବଶ୍ୟକତା କଣ? ପୁଣ୍ୟବାନ ଲୋକ ଏହି ଗ୍ରନ୍ଥ ଶୁଣିବାକୁ ଇଚ୍ଛା କରିବା କ୍ଷଣି ତାଙ୍କ ହୃଦୟରେ ଈଶ୍ୱର ଆସି ଅବିଚଳିତ ଭାବେ ପ୍ରତିଷ୍ଠିତ ହେଇଯାଆନ୍ତି। ଜଣେ ଏହି ଗ୍ରନ୍ଥ ଶୁଣିବା ପାଇଁ ଖାଲି ଇଚ୍ଛା କଲେ ଭଗବାନ ତା ହୃଦୟରେ ଆସିକି ବସିଯାଆନ୍ତି। ଶ୍ରୀମଦ୍ ଭାଗବତ ହେଉଛି ବେଦ ରୂପୀ କଳ୍ପ ବୃକ୍ଷର ସୁପକ୍ୱ ଫଳ। ଏଥିରେ କେବଳ ରସ ହିଁ ପରିପୂର୍ଣ୍ଣ ରହିଛି, କେବଳ ରସ। ଶ୍ରୀ ଶୁକଦେବଙ୍କ ମୁଖ କମଳର ମକରନ୍ଦ ରସ ମିଶି ଏହା ଆହୁରି ଅଧିକ ପରମାନନ୍ଦମୟୀ ସୁଧାରେ ପୂର୍ଣ୍ଣ ହୋଇଯାଇଛି। ଆପଣ ଦେଖିବେ ଫଳ ଯୋଉଟା କି ଶୁଆ କାଟିଥିବ କି ପକ୍ଷୀ, କୌଣସି ପକ୍ଷୀ ଯଦି ତାକୁ ତାଙ୍କର ଥଣ୍ଟ ସେଠି ମାରିଥିବେ, ଦେଖିବେ ସେଟା ବହୁତ ସ୍ୱାଦଯୁକ୍ତ ହେଇଥାଏ। ତେଣୁ ଇଏ ଯୋଉ ଦିବ୍ୟ ବେଦ ରୂପୀ ବୃକ୍ଷର ଇଏ ହେଉଛି ଫଳ ଶ୍ରୀମଦ୍ ଭାଗବତ, ସର୍ବଶ୍ରେଷ୍ଠ ଫଳ, ଯାହା ଶୁକ ମୁନି ତାଙ୍କ ଥଣ୍ଟ ଦ୍ୱାରା ଅର୍ଥାତ୍ ତାଙ୍କ ମୁଖରୁ ଇଏ ନିର୍ଗତ ହେଇଛି। ତେଣୁ ଅତ୍ୟନ୍ତ ରସମ ଆଳୟ, ରସର ଇଏ ସମୁଦ୍ର, ରସର ଭଣ୍ଡାର, ରସର ଘର ହେଉଛି ଶ୍ରୀମଦ୍ ଭାଗବତ, ଯାହାକୁ ଶ୍ରବଣ କରିବା ଇଚ୍ଛା ଖାଲି ରଖିଲେ ଭଗବାନ ଆସି ହୃଦୟରେ ଅବିଚଳ ଭାବରେ ଆସିକି ନିବାସ କରନ୍ତି। ଶ୍ରୀମଦ୍ ଭାଗବତ ହେଉଛି ବେଦ ରୂପୀ କଳ୍ପ ବୃକ୍ଷର ସୁପକ୍ୱ ଫଳ। ତେଣୁ ହେ ରସଜ୍ଞ ଭାବୁକ ଭକ୍ତଗଣ, ଏହି ଦିବ୍ୟ ଅମୃତ ଏବେ ଭୂଲୋକରେ ସୁଲଭ ହୋଇଗଲା, ଏ ଭୂଲୋକରେ ପ୍ରାପ୍ତ ହେଇଗଲା।
ତେଣୁ ମୋକ୍ଷ ନ ହେବା ପର୍ଯ୍ୟନ୍ତ ଏହାକୁ ବାରମ୍ବାର ପାନ କର। ଆନନ୍ଦେ କର ସୁଧା ପାନ, ଯେଣେ ପାଇବ ଦିବ୍ୟ ଜ୍ଞାନ। ଥରକର କଥା, ସ୍ୱର୍ଗରେ ଇନ୍ଦ୍ରାଦି ଦେବତାମାନେ ଯେଉଁ ଭଗବାନଙ୍କର ଗୁଣଗାନ କରୁଥାନ୍ତି, ତାହାଙ୍କର ପରମ ପଦ ପାଇବା ମାନସରେ ପରମ ପୁଣ୍ୟମୟ କ୍ଷେତ୍ର ନୈମିଷାରଣ୍ୟରେ ଶୌନକାଦି ଋଷିମାନେ ସହସ୍ର ବର୍ଷରେ ପୂର୍ଣ୍ଣ ହେଉଥିବା ଏକ ଜ୍ଞାନ ଯଜ୍ଞ ଅନୁଷ୍ଠାନ କଲେ। ସେମାନେ ସକାଳେ ଅଗ୍ନିହୋତ୍ର ଆଦି ନିତ୍ୟକର୍ମ ସାରି ସୂତ ମୁନିଙ୍କୁ ପୂଜା ଅଭ୍ୟର୍ଥନା କଲେ ଏବଂ ତାଙ୍କୁ ଉଚ୍ଚାସନରେ ବସାଇ ବଡ଼ ଆଦରର ସହିତ ପଚାରିଲେ। ଶୌନକାଦି ଋଷି ସୂତ ମୁନିଙ୍କୁ ପଚାରିଲେ। ଋଷିମାନେ ପଚାରିଲେ, ହେ ମହାନ ପୁଣ୍ୟ ପୁରୁଷ, ଆପଣ ସମସ୍ତ ଇତିହାସ, ପୁରାଣ ଓ ଧର୍ମଶାସ୍ତ୍ର ବିଧିପୂର୍ବକ ଅଧ୍ୟୟନ କରିଛନ୍ତି। ସେ ସବୁର ବ୍ୟାଖ୍ୟା ମଧ୍ୟ ଭଲ ରୂପେ କରିଛନ୍ତି। ଭଗବାନଙ୍କୁ ସଗୁଣ ଓ ନିର୍ଗୁଣ ରୂପରେ ଜାଣିଥିବା ବେଦ ନେତାମାନଙ୍କ ମଧ୍ୟରେ ଶ୍ରେଷ୍ଠ ବାଦରାୟଣ ଏବଂ ଅନ୍ୟ ମୁନିମାନେ ଯାହା କିଛି ଜାଣିଛନ୍ତି, ସେମାନଙ୍କର ଯେଉଁ ଯେଉଁ ବିଷୟରେ ଜ୍ଞାନ ଅଛି, ବାସ୍ତବିକ ରୂପରେ ଆପଣ ମଧ୍ୟ ତାହା ଜାଣନ୍ତି। ଆପଣଙ୍କ ହୃଦୟ ତ ବଡ଼ ସରଳ ଓ ଶୁଦ୍ଧ, ତେଣୁ ଆପଣ ଭଗବାନଙ୍କର କୃପା ଓ ଅନୁଗ୍ରହର ପାତ୍ର। ଗୁରୁଜନମାନେ ନିଜର ଶ୍ରଦ୍ଧାଳୁ ଶିଷ୍ୟଙ୍କୁ ଅତ୍ୟନ୍ତ ଗୁପ୍ତ କଥା ମଧ୍ୟ କହିଦିଅନ୍ତି। ତେଣୁ ହେ ଆୟୁଷ୍ମାନ, ସେହି ସବୁ ଶାସ୍ତ୍ର, ପୁରାଣ ଓ ଗୁରୁଜନଙ୍କ ଉପଦେଶ ମଧ୍ୟରୁ କେଉଁ ସାଧନାଟି କଳିଯୁଗର ଜୀବମାନଙ୍କର ପରମ କଲ୍ୟାଣର ସହଜ ଉପାୟ ଆପଣ ନିର୍ଣ୍ଣୟ କରିଛନ୍ତି, ତାହା କୃପା କରି କୁହନ୍ତୁ। କଳିଯୁଗ ବ୍ୟକ୍ତିମାନଙ୍କ ପାଇଁ କେଉଁ ସାଧନାଟା ଅତ୍ୟନ୍ତ ସହଜ, ଯାହାଦ୍ୱାରା ଜଣେ ଈଶ୍ୱରଙ୍କୁ ଉପଲବ୍ଧି କରିପାରିବ ଏବଂ ଭବ ବନ୍ଧନରୁ, ବିଷୟ ବନ୍ଧନରୁ ମୁକ୍ତ ହୋଇପାରିବ, ଦେହ ବନ୍ଧନରୁ ମୁକ୍ତ ହୋଇପାରିବ? ଆପଣ ହେଉଛନ୍ତି ସନ୍ଥ ସମାଜର ଭୂଷଣ। ଏହି କଳିଯୁଗରେ ଲୋକଙ୍କର ଆୟୁ କମିଗଲାଣି। ସାଧନା କରିବାରେ ଲୋକଙ୍କର ରୁଚି ଆଉ ପ୍ରବୃତ୍ତି ମଧ୍ୟ ନାହିଁ। ଲୋକେ ଅଳସୁଆ ହୋଇଗଲେ। ସେମାନଙ୍କର ଭାଗ୍ୟ ତ ମନ୍ଦ, ତା ସାଙ୍ଗକୁ ବୁଦ୍ଧି ମଧ୍ୟ ସ୍ୱଳ୍ପ। ପୁଣି ସେମାନଙ୍କୁ ଘେରି ରହିଛି ନାନା ପ୍ରକାର ବାଧାବିଘ୍ନ। କେବଳ ସେତିକି ନୁହଁ, ଶାସ୍ତ୍ର ବହୁତ, ପୁଣି ସେଥିରେ ବର୍ଣ୍ଣିତ ନାନା ସାଧନା ମଧ୍ୟରୁ ଗୋଟିଏ ସାଧନା ନିର୍ଣ୍ଣୟ କରିବା ମଧ୍ୟ ଅତ୍ୟନ୍ତ କଷ୍ଟକର ବ୍ୟାପାର। ସେଥିରେ ପୁଣି ଅନେକ ପ୍ରକାର କର୍ମ ଓ ତାହାର ଉପାୟ ମଧ୍ୟ ବର୍ଣ୍ଣନା କରାଯାଏ। ସେସବୁ ଭିତରେ ଏତେ କଥା ରହିଛି ଯେ ତାକୁ ଭାଗ ଭାଗ କରି ଶୁଣିବାକୁ ପଡୁଛି। ତେଣୁ ଆମର ଏତିକି ବିନତି, ଆପଣ ନିଜର ବୁଦ୍ଧି ବିବେକ ଦ୍ୱାରା ତହିଁରୁ ସାର ସାର କଥା ବାଛି ଆମକୁ କହନ୍ତୁ, ଯାହା ଫଳରେ କି ଆମ ଅନ୍ତଃକରଣକୁ ଆଧ୍ୟାତ୍ମିକ ଶାନ୍ତି ଓ ପରମ ଆନନ୍ଦ ମିଳିପାରିବ। ଆପଣଙ୍କ ମୁଖରୁ ଏ ବିଷୟରେ ଶୁଣିବା ପାଇଁ ଆମର ବିଶେଷ ଶ୍ରଦ୍ଧା ରହିଛି। ପ୍ରିୟ ସୂତ ମହାରାଜ, ଆପଣଙ୍କର ମଙ୍ଗଳ ହେଉ। ଯଦୁବଂଶୀ ମାନଙ୍କର ରକ୍ଷକ ଭକ୍ତବତ୍ସଳ ଭଗବାନ ଶ୍ରୀକୃଷ୍ଣ କଣ କରିବାକୁ ବସୁଦେବଙ୍କ ଧର୍ମପତ୍ନୀ ଦେବକୀଙ୍କ ଗର୍ଭରୁ ଅବତୀର୍ଣ୍ଣ ହୋଇଥିଲେ, ତାହା ତ ଆପଣ ଜାଣନ୍ତି। ତେଣୁ ହେ ଆତ୍ମସଦୃଶ ସୂତମୁନି, ଆମେ ଆପଣଙ୍କ ଠାରୁ ତାହା ଶୁଣିବାକୁ ଚାହୁଁଛୁ। ଦୟାକରି ତାହା ବର୍ଣ୍ଣନ କରନ୍ତୁ। କାରଣ ଭଗବାନଙ୍କ ଅବତାର ଜୀବମାନଙ୍କର ପରମ କଲ୍ୟାଣ କରିବା ନିମନ୍ତେ ଓ ସେମାନଙ୍କ ଭିତରେ ଭଗବତ ପ୍ରେମ ଅଭିବୃଦ୍ଧି ଘଟାଇବା ନିମନ୍ତେ ହିଁ ହୋଇଥାଏ। ଏହି ଜୀବ ଜନ୍ମ ମୃତ୍ୟୁ ରୂପୀ ସଂସାରର ଘୋର ଚକ୍ରରେ ଘୁରି ବୁଲୁଛି, କିନ୍ତୁ ଯେକୌଣସି ସ୍ଥିତିରେ ହେଉନା କାହିଁକି, ଏପରିକି ବାଧ୍ୟ ହୋଇ ମଧ୍ୟ ସେ ଯଦି ଭଗବାନଙ୍କର ମଙ୍ଗଳମୟ ନାମ ଉଚ୍ଚାରଣ କରେ, ତେବେ ମଧ୍ୟ ସେ ଏହି ଜନ୍ମ ମୃତ୍ୟୁରୁ ତତ୍କାଳ ମୁକ୍ତ ହୋଇଯାଏ। କାରଣ ସ୍ୱୟଂ ଭୟ ବି ଭଗବାନଙ୍କୁ ଭୟ କରେ। ଆପନ୍ନଃ ସଂସୃତିଂ ଘୋରାଂ ଯନ୍ନାମ ବିବଶୋ ଗୃଣ ତତଃ ସଦ୍ୟୋ ବିମୁଚ୍ୟେତ ଯଦ୍ ବିଭେତି ସ୍ୱୟଂ ଭୟମ୍। ଏହି ଜୀବ ଜନ୍ମ ମୃତ୍ୟୁ ସଂସାରର ଘୋର ଚକ୍ରରେ ଘୁରି ବୁଲୁଛି, କିନ୍ତୁ ଯେକୌଣସି ସ୍ଥିତିରେ ହେଉନା କାହିଁକି, ଏପରିକି ବାଧ୍ୟ ହୋଇକି ମଧ୍ୟ ସେ ଯଦି ଭଗବାନଙ୍କର ମଙ୍ଗଳମୟ ନାମ ଉଚ୍ଚାରଣ କରେ, ତେବେ ମଧ୍ୟ ସେ ଏହି ଜନ୍ମ ମୃତ୍ୟୁ ତତ୍କାଳ ମୁକ୍ତ ହେଇଯାଏ। ଯଦି ବାଧ୍ୟ ହେଇକି ଇଚ୍ଛା ନଥିବ, ତଥାପି ସେ କୃଷ୍ଣ କୃଷ୍ଣ ଉଚ୍ଚାରଣ କରେ, ସେ ମୁକ୍ତ ହେଇଯାଏ। ହେ ସୂତମୁନି, ଗଙ୍ଗା ଜଳକୁ ବହୁଦିନ ଧରି ସେବନ କଲେ ମନୁଷ୍ୟ ପବିତ୍ର ହୋଇଥାଏ, କିନ୍ତୁ ପରମ ବିରକ୍ତ ଓ ଶାନ୍ତ ମୁନିଜନ ଭଗବାନଙ୍କ ଶ୍ରୀଚରଣର ଶରଣରେ ରହୁଥିବାରୁ ସେମାନଙ୍କ ସଙ୍ଗ ପାଇଗଲେ ସାଂସାରିକ ଜୀବ ତୁରନ୍ତ ପବିତ୍ର ହେଇଯାଏ। ଯତ୍ପାଦ ସଂଶ୍ରୟଃ ସୁତ ମୁନୟଃ ପ୍ରଶମାୟନାଃ ସଦ୍ୟଃ ପୁନନ୍ତ୍ୟୁପସ୍ପୃଷ୍ଟ୍ୱା ସ୍ୱର୍ଧୁନ୍ୟୋପ୍ୟନୁସେବୟଃ। ଅର୍ଥାତ୍ ଗଙ୍ଗା ଜଳ ବହୁଦିନ ଧରି ଜଣେ ସେବନ କଲେ ପବିତ୍ର ହେଇଥାଏ, କିନ୍ତୁ ସାଧୁ ସନ୍ତଙ୍କର ଖାଲି କ୍ଷଣମାତ୍ର ସଙ୍ଗରେ ଜଣେ ତୁରନ୍ତ ପବିତ୍ର ହେଇଯାଏ। को वा ଭଗବତସ୍ତସ୍ୟ ପୁଣ୍ୟଶ୍ଲୋକେତ୍ୟକର୍ମଣଃ ଶୁଦ୍ଧି କାମୋ ନ ଶୃଣୁୟାତ୍ ଯଶଃ କଲିମଲାପହଃ। ତସ୍ୟ କର୍ମାଣ୍ୟୁଦାରାଣି ପରିଗୀତାନି ସୁରିଭିଃ ବ୍ରୂହି ନଃ ଶ୍ରଦ୍ଦଧାନାନା ଲୀଳୟା ଦଧତଃ କଳାଃ। ଅଥାଖ୍ୟାହି ହରେର୍ଧାମନ୍ନବତାର କଥାଃ ଶୁଭାଃ ଲୀଳା ବିଦଧତଃ ଶୈରମୀଶ୍ୱର ଚାତ୍ମମାୟା। ସେପରି ପୁଣ୍ୟାତ୍ମା ଭକ୍ତମାନେ ବି ଯାହାଙ୍କର ଲୀଳା ନିରନ୍ତର ଗାନ କରି ଚାଲନ୍ତି, ଆତ୍ମଶୁଦ୍ଧି ଚାହୁଁଥିବା ଏପରି କେଉଁ ମନୁଷ୍ୟ ଭଲା ସେଇ ଭଗବାନଙ୍କର କଳି ମଳହାରୀ ପବିତ୍ର ଯଶ ଶ୍ରବଣ ନ କରିବ? ପ୍ରଭୁ ଲୀଳା ଛଳରେ ହିଁ ଅବତାର ଧାରଣ କରନ୍ତି। ନାରଦାଦି ମହାତ୍ମା ମାନେ ତାଙ୍କର ଉଦାର କର୍ମ ବିଷୟରେ ଗାନ କରନ୍ତି। ଆମ ଭଳି ଶ୍ରଦ୍ଧାଳୁମାନଙ୍କ ପ୍ରତି କୃପା କରି ଆପଣ ତାହାଙ୍କର ଲୀଳା ବର୍ଣ୍ଣନ କରନ୍ତୁ। ଏହି ବୁଦ୍ଧିମାନ ସର୍ବସମର୍ଥ ପ୍ରଭୁ ନିଜର ଯୋଗମାୟା ଦ୍ୱାରା ସ୍ୱଚ୍ଛନ୍ଦରେ ଲୀଳା କରନ୍ତି। ହେ ବୁଦ୍ଧିମାନ, ସର୍ବସମର୍ଥ ପ୍ରଭୁ ନିଜର ଯୋଗମାୟା ଦ୍ୱାରା ସ୍ୱଚ୍ଛନ୍ଦରେ ଲୀଳା କରନ୍ତି। ଆପଣ ସେଇ ଶ୍ରୀହରିଙ୍କ ମଙ୍ଗଳମୟୀ ଅବତାର କଥା ବର୍ଣ୍ଣନ କରନ୍ତୁ। ପୁଣ୍ୟକୀର୍ତ୍ତି ଭଗବାନଙ୍କ ଲୀଳା ସତରେ ବଡ଼ ମଧୁର। ତାଙ୍କର ମହିମା ଯେତେ ଶୁଣିଲେ ବି ଆମକୁ ତୃପ୍ତି ମିଳିପାରୁନାହିଁ, କାରଣ ରସଜ୍ଞ ଶ୍ରୋତାମାନଙ୍କୁ ଭଗବାନଙ୍କ ଲୀଳା କଥାର ପ୍ରତ୍ୟେକ ପଦରୁ ନୂଆ ନୂଆ ରସ ଅନୁଭବ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ ନିଜର ଐଶ୍ୱର୍ଯ୍ୟମୟ ସ୍ୱରୂପକୁ ଲୁଚାଇ ରଖି ବଳରାମଙ୍କ ସହିତ ମନୁଷ୍ୟ ରୂପରେ ଲୀଳା କରି ଯେଉଁ ଅଲୌକିକ ଅଦ୍ଭୁତ ପରାକ୍ରମ ପ୍ରକାଶ କଲେ, ତାହା କୌଣସି ମନୁଷ୍ୟ ପ୍ରକାଶ କରିପାରିବ ନାହିଁ। ସେହି ପରମାତ୍ମା ଶ୍ରୀହରିଙ୍କ କଥା ଶୁଣିବାକୁ ଆମର ବହୁତ ଉଦ୍ବେଗ ଜାତ ହେଉଛି। କଳିଯୁଗ ଆସିଗଲାଣି ଜାଣି ଏହି ବୈଷ୍ଣବ କ୍ଷେତ୍ରରେ 1000 ବର୍ଷର ଏହି ଦୀର୍ଘକାଳୀନ ଅଧିବେଶନ ଅବସରରେ ଯଥେଷ୍ଟ ସମୟ ଦେଇ ଆପଣଙ୍କ ଠାରୁ ଭଗବାନଙ୍କର ମଙ୍ଗଳମୟୀ କଥା ଶୁଣିବାକୁ ଆମେ ଇଚ୍ଛା କରୁଛୁ। କଳିଯୁଗ ତ ପ୍ରାଣୀମାନଙ୍କର ଅନ୍ତଃକରଣର ପବିତ୍ରତା ଓ ଶକ୍ତି ନଷ୍ଟ କରିଦିଏ। ସାଗର ପାରି ହେବାକୁ ଚାହୁଁଥିବା ବ୍ୟକ୍ତିମାନଙ୍କୁ ଯେପରି କେବେ କେମିତି ସୌଭାଗ୍ୟବଶତଃ ଦକ୍ଷ କର୍ଣ୍ଣଧାର ମିଳିଯାଆନ୍ତି, ଆମ୍ଭମାନଙ୍କୁ ଏ ଦୁସ୍ତର କଳିଯୁଗରୁ ପାରି କରିବା ପାଇଁ ସେହିପରି ଆପଣ ମିଳିଯାଇଛି। ବିଧାତା ହିଁ କୃପା କରି ଆପଣଙ୍କ ସହିତ ଆମର ମିଳନ ଘଟାଇଛନ୍ତି। ଧର୍ମ ରକ୍ଷକ ବ୍ରାହ୍ମଣ ଭକ୍ତ ତଥା ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ ସ୍ୱଧାମକୁ ଚାଲିଯିବା ପରେ ଧର୍ମ ବର୍ତ୍ତମାନ କାହାର ଶରଣ ନେଇଛି? କୃପା କରି ଆମକୁ ତାହା ବି କୁହନ୍ତୁ। ବ୍ରୂହି ଯୋଗେଶ୍ୱରେ କୃଷ୍ଣେ ବ୍ରହ୍ମଣ୍ୟେ ଧର୍ମବର୍ମଣି ସ୍ୱାକାଷ୍ଠା ମଧୁନୋପେତି ଧର୍ମଃ କଂ ଶରଣଂ ଗତଃ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ପ୍ରଥମ ସ୍କନ୍ଧେ ନୈମିଷ୍ୟୋପାଖ୍ୟାନେ ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟରେ ନୈମିଷାରଣ୍ୟରେ ଶୌନକାଦି ଋଷି, 88,000 ଋଷି ସେ ସୂତ ମୁନିକେ, ଯିଏ ଶୁକଦେବ ମହାରାଜଙ୍କ ଠାରୁ ଶ୍ରୀମଦ୍ ଭାଗବତ ଯିଏ ଶ୍ରବଣ କରିଥିଲେ, ଶ୍ରୀମଦ୍ ଭାଗବତ ଜ୍ଞାନ ପ୍ରାପ୍ତ କରିଥିଲେ, ତାଙ୍କୁ ବିଭିନ୍ନ ପ୍ରଶ୍ନ ପଚାରୁଛନ୍ତି। ଏଇ କଳିଯୁଗର ପ୍ରଭାବରୁ କିପରି ଜଣେ ମନୁଷ୍ୟ ରକ୍ଷା ପାଇପାରିବ? ଇଏ କେବଳ ତାଙ୍କ ପାଇଁ ପ୍ରଶ୍ନ ପଚାରୁନାହାନ୍ତି, ଆମ ସମସ୍ତ ମାନଙ୍କୁ, ସମସ୍ତଙ୍କ ପାଇଁ ସେ ପଚାରୁଛନ୍ତି। ସେ ସେବେ ପଚାରିଥିଲେ, କିନ୍ତୁ ତାଙ୍କୁ ମାଧ୍ୟମ କରି ଯେମିତି ଅର୍ଜୁନଙ୍କୁ ମାଧ୍ୟମ କରି ଗୀତା ଆଜି ଆମେ ପ୍ରାପ୍ତ ହେଇଛେ, ଠିକ ସେହିପରି ଇଏ 88,000 ଋଷି ତ ଶୌନକ ମୁନିଙ୍କୁ ତାଙ୍କର ଯିଏକି ଅଧ୍ୟକ୍ଷତା କରିକି ସେ ପଚାରୁଛନ୍ତି ସୂତ ମୁନିକି। ତେଣୁ ସେଇ ସୂତ ମୁନି ଆଉ ଶୌନକ ଆଦି ଯୋଉ 88,000 ଋଷିଙ୍କର ଯୋଉ କଥୋପକଥନ ଦ୍ୱାରା ଆମେ ସେଇ ଶ୍ରୀମଦ୍ ଭାଗବତ ଜ୍ଞାନ ଆମକୁ ପ୍ରାପ୍ତ। ପରୀକ୍ଷିତ ମହାରାଜଙ୍କୁ ଶୁକଦେବ ମହାରାଜ କହିଲେ ଏବଂ ଶୁକଦେବ ମହାରାଜଙ୍କ ପାଖରୁ ସୂତ ମୁନି ଶୁଣିଲେ। ସୂତ ମୁନି ଶୁଣିକି 88,000 ମୁନିଙ୍କ ସହିତ ଶୌନକ ମୁନିକି କହିଲେ, ଯାହାଙ୍କ ଦ୍ୱାରା ଆଜି ଆମେ ଏଇ ଶ୍ରୀମଦ୍ ଭାଗବତ ଜ୍ଞାନ ପ୍ରାପ୍ତ ହେଇପାରୁଛୁ। ତେଣୁ ଆମ ସମସ୍ତଙ୍କର କଲ୍ୟାଣ ପାଇଁ ଏ ଶ୍ରୀମଦ୍ ଭାଗବତ ଭଗବାନ କୃପା କରିକି ପ୍ରଥମେ ଚାରୋଟି ଶ୍ଲୋକରେ ବ୍ରହ୍ମାଜୀକି ଜ୍ଞାନ ପ୍ରଦାନ କରିଥିଲେ। ସୃଷ୍ଟିର ପ୍ରାରମ୍ଭ ଯେଉଁ ଜ୍ଞାନ ପ୍ରାପ୍ତ ହେଇକି ବ୍ରହ୍ମାଜୀ ସୃଷ୍ଟି ରଚନା କଲେ, ତେଣୁ ବ୍ରହ୍ମାଜୀ ପ୍ରଥମେ ସେଇ ଜ୍ଞାନ ପ୍ରଦାନ କରିଥିଲେ ଭଗବାନ ନାରାୟଣ। ଏବଂ ବ୍ରହ୍ମାଜୀ ନାରଦଜୀଙ୍କୁ ସେଇ ଜ୍ଞାନ ପ୍ରଦାନ କଲେ ଏବଂ ନାରଦଜୀ ସେଇ ଜ୍ଞାନ ବ୍ୟାସଦେବଙ୍କୁ ପ୍ରଦାନ କଲେ। ବ୍ୟାସଦେବ ଯିଏକି ଅଷ୍ଟାଦଶ ପୁରାଣ ରଚନା କଲେ, ବେଦର ସବୁ ଶାଖା, ବେଦକୁ ଭାଗ ଭାଗ କରିକି ଯିଏ ତାପରେ ବିଭିନ୍ନ ସବୁ ଟୀକା ସବୁ ଲେଖିଲେ ସବୁ। ତେଣୁ ସବୁ କିଛି ରଚନା କଲା ପରେ ତାଙ୍କର ମନ କିନ୍ତୁ ଶାନ୍ତ ହେଲାନି। ତେଣୁ ସେ ଅଶାନ୍ତ ଥିବା ଅବସ୍ଥାରେ ନାରଦ ମୁନି ଯାଇକି ତାଙ୍କ ପାଖରେ ପହଞ୍ଚିଲେ ଯେ ଆପଣ କାହିଁକି ଅସନ୍ତୋଷ ଆପଣଙ୍କ ଭିତରେ ଦେଖାଯାଉଛି, ମୁଖମଣ୍ଡଳ ଆପଣଙ୍କର ଅଶାନ୍ତ କାହିଁକି, କଣ ଆପଣଙ୍କର ହେଇଛି? ନା, କାହିଁକି ମତେ କିଛି ଶାନ୍ତି ଲାଗୁନି, ସବୁ କିଛି ଶାସ୍ତ୍ର ଗ୍ରନ୍ଥ ରଚନା କଲା ପରେ ମତେ ଲାଗୁଛି ଯେ ନାହିଁ, କିଛି ବାକି ରହିଯାଇଛି, କିଛି ଅତୃପ୍ତି ରହିଯାଇଛି। ତେଣୁ ନାରଦଜୀ କହିଲେ ଯେ ଆପଣ ମହାଭାରତ ରଚନା କରିଛନ୍ତି, ଅଷ୍ଟାଦଶ ପୁରାଣ ରଚନା କରିଛନ୍ତି, କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା, ଯୋଉଠି ଲୀଳାରେ ପ୍ରାଧାନ୍ୟତା, ଲୀଳା ହିଁ ଯୋଉଥିରେ ମୁଖ୍ୟ, ସେପରି ଆପଣ ଗ୍ରନ୍ଥ କିଛି ରଚନା କରିନାହାନ୍ତି। ତେଣୁ ଆପଣଙ୍କର ଅଶାନ୍ତିର କାରଣ ହେଉଛି ତାହା। ତେଣୁ ଆପଣ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳାକୁ ଆପଣ ବର୍ଣ୍ଣନା କରନ୍ତୁ। ତେଣୁ ଏଇ ଶ୍ରୀମଦ୍ ଭାଗବତରେ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ହିଁ ବର୍ଣ୍ଣନା ଅଛି ଏବଂ ଭକ୍ତି, ଜ୍ଞାନ, ବୈରାଗ୍ୟ ସମକାଳରେ ଏଥିରେ ପ୍ରାପ୍ତ ହେଇଥାଏ, ବୃଦ୍ଧି ହେଇଥାଏ। ଶ୍ରୀମଦ୍ ଭାଗବତ ଯିଏ ଶ୍ରବଣ ମନନ କରେ, ଚିନ୍ତନ କରେ, ତାର ବୈରାଗ୍ୟ ଆସେ ବିଷୟରେ ଏବଂ ମନ ଶୁଦ୍ଧ ହେଇଯାଏ, ଚିତ୍ତ ଶୁଦ୍ଧ ହେଇଯାଏ, ହୃଦୟ ଶୁଦ୍ଧ ହେଇଯାଏ ଏବଂ ତା ଭିତରେ ଭକ୍ତି ବୃଦ୍ଧି ହୁଏ। ବିଷୟରେ ଅନାସକ୍ତି ହେଇଯାଏ, ଜଗତରେ ଅନାସକ୍ତି ହେଇଯାଏ। ଏ ଦେହ, ଦୈହିକ ବସ୍ତୁ, ଭୋଗ ପଦାର୍ଥ ସବୁଥିରେ ତାର ଅନାସକ୍ତି ସୃଷ୍ଟି ହୁଏ ଏବଂ ହରିଚରଣରେ, ହରି ନାମରେ, ହରି କଥାରେ ତାର ପ୍ରୀତି ସୃଷ୍ଟି ହୁଏ, ପ୍ରଗାଢ଼ ପ୍ରୀତି ବୃଦ୍ଧି ହୁଏ। ଯେତେ ଆମ ଭିତରେ ବିଷୟ ପ୍ରତି ଅନାସକ୍ତି ହବ, ସେତିକି ଆମର ଭଗବାନଙ୍କ ଠାରେ ପ୍ରୀତି ବୃଦ୍ଧି ହେବ, ଭକ୍ତି ବୃଦ୍ଧି ହେବ। ବିଷୟରେ ଯେତେ ଅନାସକ୍ତି ହବ, ହରିଚରଣରେ ସେତେ ଆମର ଭକ୍ତି ବୃଦ୍ଧି ହେବ ଏବଂ ହରିଚରଣରେ ଯେତେ ଭକ୍ତି ପ୍ରଗାଢ଼ ହବ, ବିଷୟରେ ଆମର ସେତେ ଅନାସକ୍ତି ହବ। ଆମେ କହିବା, ଯେତେବେଳେ ଆମର ବୈରାଗ୍ୟ ହେଇଯିବ, ଆମେ ଯାଇ ପ୍ରଭୁଙ୍କୁ ଭକ୍ତି କରିବା। ନା, ପ୍ରଭୁଙ୍କ ଭକ୍ତି କଲେ ହିଁ ଆମର ବୈରାଗ୍ୟ ସୃଷ୍ଟି ହେବ। ବୈରାଗ୍ୟ ମନରୁ ହବ ନାହିଁ। ଆମେ ଯଦି ଅନ୍ଧକାରକୁ ଦୂର କରିବା, ତାହେଲେ ଗୋଟିଏ ଆମେ ଦୀପଟିଏ ଯଦି ଜାଳିବା, ତାହେଲେ ଅନ୍ଧକାର ଦୂର ହେଇଯିବ। ତ ବିନା ଦୀପରେ ଅନ୍ଧକାରକୁ ଦୂରେଇ ପାରିବା ନାହିଁ, ଅନ୍ଧକାରକୁ ଆମେ ଫିଙ୍ଗି ପାରିବା ନାହିଁ କି ଏଡ଼େଇ ପାରିବା ନାହିଁ କି ଅପସୃତ ହବ ନାହିଁ। ଅନ୍ଧକାର ଦୂର ହବ କେବଳ ଜ୍ଞାନର ଆଲୋକ ବା ଗୋଟିଏ ପ୍ରଦୀପ ପ୍ରଜ୍ୱଳନ ହେଲେ ଅନ୍ଧକାର ଦୂର ହବ। ତେଣୁ ଆମ ଭିତରେ ଭକ୍ତିର ଆଲୋକ, ଜ୍ଞାନର ଆଲୋକ ଯଦି ପ୍ରଜ୍ୱଳିତ ହବ, ଆମ ଭିତରେ ଅଜ୍ଞାନ ଅନ୍ଧକାର ଦୂରୀଭୂତ ହବ। ଭଗବାନଙ୍କୁ ଆମେ ଯେତେ ଭକ୍ତି କରିବା, ଯେତେ ପ୍ରେମ କରିବା, ଅନନ୍ୟ ମମତା ବିଷ୍ଣୁ, ଭଗବାନ ଠାରେ ଅନନ୍ୟ ମମତା ହବା ଦରକାର, ଅନନ୍ୟ ପ୍ରେମ ହବା ଦରକାର। ପ୍ରଭୁ, ଆପଣ ହିଁ ମୋର, ମୁଁ ଆପଣଙ୍କର, ଆଉ ମୋର କେହି ନାହାନ୍ତି। ଆମେ କର୍ତ୍ତବ୍ୟ କରିବା ସମସ୍ତଙ୍କ ପାଇଁ। କର୍ତ୍ତବ୍ୟରେ କୋଉଠି ଅବହେଳା କୋଉଠି ଶାସ୍ତ୍ର କହିନାହିଁ। ଭଗବାନ କହୁଛନ୍ତି, ଅର୍ଜୁନ କହୁଛନ୍ତି, ଯୁଦ୍ଧ କର, ଯୁଦ୍ଧ ତୋର କର୍ତ୍ତବ୍ୟ, କ୍ଷତ୍ରିୟ ଧର୍ମ, ଯୁଦ୍ଧ କରିବା ତୋର କର୍ତ୍ତବ୍ୟ। ଅର୍ଜୁନ କହୁଛନ୍ତି, ମୁଁ ଭଜନ କରିବି, ଯୁଦ୍ଧ କରିବି ନାହିଁ। ଯୁଦ୍ଧ ତୋର କର୍ତ୍ତବ୍ୟ, କରିବାକୁ ପଡିବ, କର୍ତ୍ତବ୍ୟ କରିବାକୁ ପଡିବ। ତେଣୁ ଆମ କର୍ତ୍ତବ୍ୟ ଆମେ କରିବା। କର୍ତ୍ତବ୍ୟ କରିବା ପାଇଁ ଶାସ୍ତ୍ର କୋଉଠି ମନା କରୁନି, କିନ୍ତୁ ଅନାସକ୍ତ ରୂପରେ ଆମେ କରିବା, କର୍ତ୍ତା ଭାବ ରହିତ ହେଇକି କରିବା। ମୁଁ କରୁଛି ନା, ଭଗବାନଙ୍କ ଶକ୍ତିରେ ଭଗବାନ ହିଁ ସବୁ କିଛି କରୁଛନ୍ତି ମୋ ହୃଦୟରେ ଥାଇକି। ଭାବୟନ୍ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା। ଯନ୍ତ୍ରବତ ଭଗବାନ ହିଁ ପରିଚାଳନା କରୁଛନ୍ତି। ମୁଁ ଗୋଟେ ଯନ୍ତ୍ରଟିଏ, ଭଗବାନ ଯେମିତି ପରିଚାଳନା କରୁଛନ୍ତି ସେମିତି କିଛି ହଉଛି, ମୁଁ କିଛି କରୁନି, ତାଙ୍କ ଶକ୍ତି ଦ୍ୱାରା ହିଁ ସବୁ କିଛି ହଉଛି। ନିଜକୁ କର୍ତ୍ତୃତ୍ୱ ଅଭିମାନ ରହିତ ହେଇଯିବା। ମୁଁ ଏଇ କାର୍ଯ୍ୟ ନ କଲେ ହେଇପାରିବନି, ସେଇ ଭାବନା ନାହିଁ। କର୍ତ୍ତା ଭାବ ରହିତ ହେଇଯିବା ଏବଂ ସମସ୍ତ କାର୍ଯ୍ୟକୁ ପ୍ରଭୁଙ୍କ ଚରଣରେ ସମର୍ପଣ କରିବା ଏବଂ ସମସ୍ତ କାର୍ଯ୍ୟ ଯେପରି ଶାସ୍ତ୍ର ଉଚିତ ହେଇଥିବା ଦରକାର, ଶାସ୍ତ୍ରୋଚିତ କର୍ମ, ଶାସ୍ତ୍ର ନିର୍ଦ୍ଦେଶ ଦେଇଥିବା କର୍ମ ହବା ଦରକାର। ଶାସ୍ତ୍ର ନିଷିଦ୍ଧ କର୍ମ କଲେ ଆମ ଭିତରେ ଭକ୍ତି ବୃଦ୍ଧି ହେଇପାରିବ ନାହିଁ, ବିଷୟ ଅନାସକ୍ତି ହେଇପାରିବ ନାହିଁ କି ଭଗବାନଙ୍କ ଠାରେ ପ୍ରୀତି ଉତ୍ପନ୍ନ ହେଇପାରିବ ନାହିଁ। ସତ୍କର୍ମ ହବା ଦରକାର। ଆମ ଦ୍ୱାରା ଯାହା ବି କର୍ମ କରିବା, ତା ସତ୍ ହେଇଥିବା ଦରକାର, ସତ୍ ହେଇଥିବା ଦରକାର। ଆମେ ଚୋରି କରିବା, କହିବା ହଁ ଠିକ ଅଛି, ଆମେ କର୍ତ୍ତବ୍ୟ କରୁছি ନା, ଶାସ୍ତ୍ର ନିଷିଦ୍ଧ କର୍ମ। ଆମେ ପାପ କରିବା, ଅନ୍ୟକୁ କଷ୍ଟ ଦେବା, ଅନ୍ୟର କ୍ଷତି କରିବା, ପର ନିନ୍ଦା କରିବା, ପର ଚର୍ଚ୍ଚା କରିବା ଏବଂ ଆମେ କହିବା ଆମେ କର୍ତ୍ତବ୍ୟ କରୁଛୁ ନା, ତାହା କର୍ତ୍ତବ୍ୟ ନୁହଁ, ତାହା କର୍ତ୍ତବ୍ୟ ନୁହଁ। ତାହା ଆମକୁ ନରକ ଯିବାକୁ ପଡିବ। ତା ପାଇଁ ଆମକୁ ବହୁତ କଷ୍ଟ ଭୋଗ କରିବାକୁ ପଡିବ। ଅବଶ୍ୟମେବ ଭୋକ୍ତବ୍ୟ, ଆମକୁ ଅବଶ୍ୟ ଭୋଗ କରିବାକୁ ପଡିବ। ଯାହା କିଛି ଶୁଭାଶୁଭ କର୍ମ ଆମେ କରୁଛେ, ଶୁଭ କର୍ମର ଫଳ ହଉଛି ସୁଖ ଏବଂ ଅଶୁଭ କର୍ମର ଫଳ ହଉଛି ଦୁଃଖ, ରୋଗ ଇତ୍ୟାଦି। ପୂର୍ବ ଯାହା କିଛି ଆମେ କର୍ମ କରିଛେ, ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରଂ ଦଦାତି କୁବୁଦ୍ଧିରେଷା ଅହଂ କରୋମି ବୃଥାଭିମାନା ସ୍ୱକର୍ମ ସୂତ୍ରେ ଗ୍ରଥିତା ହି ଲୋକା। ସମସ୍ତେ ନିଜ ନିଜ କର୍ମ ଫଳ ଭୋଗ କରୁଛନ୍ତି ଏବଂ ନିଜ କର୍ମ ଅନୁସାରେ ସମସ୍ତଙ୍କୁ ସୁଖ ଦୁଃଖ ସବୁ କିଛି ପ୍ରାପ୍ତ ହେଉଛି। କିନ୍ତୁ ଏ ଦୁର୍ଲଭ ମନୁଷ୍ୟ ଜନ୍ମ କେବଳ ପ୍ରାପ୍ତ ହେଇନି ଯେ କେବଳ ଆମେ କର୍ମ ଫଳ ଭୋଗ କରିବା ପାଇଁ। ଅନେକ ବ୍ୟକ୍ତି ପ୍ରଶ୍ନ କରନ୍ତି, ଅନେକ ବ୍ୟକ୍ତି କହନ୍ତି ଯେ ଭଗବାନଙ୍କ କୃପା ହେଲେ ସିନା ଆମେ ଭଗବାନଙ୍କୁ ଭଜନ କରିବା। ଭଗବାନଙ୍କ କୃପା ହେଇଛି ବୋଲି ତ ମଣିଷ ଶରୀର ଦିଆଯାଇଛି। ଯଦି ଭଗବାନଙ୍କ କୃପା ନ ହେଇଥାନ୍ତା, ତାହେଲେ ତମେ କୁକୁର ବିରାଡ଼ି ହେଇଥାନ୍ତ ନା। ମଣିଷ ଜନ୍ମ ଭଗବାନ କଣ ପାଇଁ ଦେଇଛନ୍ତି? ଭଗବାନ ବିଶେଷ କୃପା କରିକି ମନୁଷ୍ୟ ଜନ୍ମ ଦେଇଛନ୍ତି। ଯେତେବେଳେ ଭଗବାନଙ୍କ ବିଶେଷ କୃପା ହୁଏ, ସେତେବେଳେ ଜଣେ ମଣିଷ ଜନ୍ମ ପ୍ରାପ୍ତ ହୁଏ 84 ଲକ୍ଷ ଜୀବଯୋନି ପରେ। ତେଣୁ ମଣିଷ ଜନ୍ମ ତ ଦେଇକି ଭଗବାନ ସବୁ କୃପା ଢାଳି ହିଁ ଦେଇଛନ୍ତି। ତାପରେ ଯଦି କହିବେ ଭଗବାନଙ୍କ କୃପା ହେଲେ ଯାଇ ମୁଁ ଭଜନ କରିବି, ଭଗବାନଙ୍କ କୃପା ହେଲେ ମୁଁ ଯାଇ ଭକ୍ତି କରିବି, ଭଗବାନଙ୍କ କୃପା ହେଲେ ମୁଁ ଆରାଧନା କରିବି, ଭଗବାନଙ୍କ କୃପା କରିଛନ୍ତି ବୋଲି ମଣିଷ ଶରୀର ଦେଇଛନ୍ତି। ଆମେ ତ ସବୁ କିଛି କରୁଛେ କି ନାହିଁ? ଘରେ ଚାଉଳ ନାହିଁ, ଆମେ ଦୋକାନରୁ ଚାଉଳ ଆଣିକି ରୋଷେଇ କରିବା ନା ଆମେ ବସିବା, ଭଗବାନ ଚାଉଳ ଆଣିକି ବସ୍ତା ଆଣିକି କାନ୍ଧରେ ଟେକି ଆଣିକି ଦେଲେ ଆମେ ଯାଇ ରୋଷେଇ କରିବା, କୋଉଟା? ଯଦି ଆମ ପାଖରେ ସେଇଭଳି ସମର୍ପଣ ଭାବ ରହିଛି କି ଆମେ ପ୍ରତ୍ୟେକ କର୍ମ ଆମେ ରହିପାରିବା, ଭଗବାନ ଯେପର୍ଯ୍ୟନ୍ତ ଚାଉଳ ଆଣିକି ନ ଦେଇଛନ୍ତି ମୁଁ ରୋଷେଇ କରିବିନି କି ଖାଇବି ନାହିଁ, ତାହେଲେ ନିଶ୍ଚୟ ଭଗବାନ ବସ୍ତା ଆଣିକି ଦେଇଦେବେ, ନିଶ୍ଚୟ ଆଣିକି ଦେଇଦେବେ।